ସ୍ୱପ୍ନର ପଦାର୍ଥ ସବୁ ମାୟାମୟ, ସେଥିରୁ ଉତ୍ପନ୍ନ ହେଉଥିବା ଅନୁକୂଳତା ଓ ପ୍ରତିକୂଳତା ମଧ୍ୟ ମାୟାମୟ। କର୍ଣ୍ଣିକା ଉପରେ ପହଞ୍ଚିଗଲା ପରେ ଭକ୍ତମାନେ ମଧ୍ୟ ତାଙ୍କର ପତନରୁ ସିଏ ଭାବନ୍ତି ଉତ୍ଥାନ ଆମର ମହାପ୍ରଭୁ ନିଶ୍ଚିତ କରିବେ। ଇଏ ସର୍ବ ଶୀର୍ଷସ୍ଥାନ ଯେଉଁ ଦେଖୁଛନ୍ତି, କେତେ ଖୁସି ହେଇଗଲେ ଭକ୍ତମାନେ। ଦେଖନ୍ତୁ, ବାହ୍ୟ ଦର୍ଶନାର୍ଥୀମାନେ ଆସିଛନ୍ତି, ରାଜ୍ୟର ରାଜ୍ୟ ବାହାରୁ ପ୍ରତ୍ୟେକ କୋଣ ଅନୁକୋଣରୁ ଆସି ଏ ସୌଭାଗ୍ୟ ପାଇଛନ୍ତି ପ୍ରଭୁଙ୍କ ନାଁ ଟିକେ ଉଚ୍ଚାରଣ କରିବା ପାଇଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯେତେବେଳେ ଗୋଟେ ମଣିଷ ଶୋଇଥାଏ, ସ୍ୱପ୍ନ ଦେଖିଦିଏ। ମଣିଷ ସ୍ୱପ୍ନରୁ ଯେତେବେଳେ ଜାଗିକି ଉଠେ, ତେବେ ସ୍ୱପ୍ନର କୌଣସି ପଦାର୍ଥକୁ ଦେଖେ ନାହିଁ। ସ୍ୱପ୍ନରେ ପ୍ରତୀତ ହୋଇଥିବା ପଦାର୍ଥ ସମୂହକୁ ମାୟାମୟ ବୁଝେ। ଠିକ୍ ଏହିପରି ତତ୍ତ୍ୱଜ୍ଞାନୀ ପୁରୁଷ ସଂସାରର ସମସ୍ତ ପଦାର୍ଥକୁ ମାୟାମୟ ବୁଝିଥାନ୍ତି। ପ୍ରକୃତ ତତ୍ତ୍ୱ ହେଉଛି ଭଗବାନ ଭଗବତ ତତ୍ତ୍ୱ ଛଡ଼ା ଆଉ ସେ କିଛି ବୁଝନ୍ତି ନାହିଁ। ସେ ସ୍ୱପ୍ନ ଦେଖନ୍ତିନି, ସେ ବାସ୍ତବତାକୁ ଭଲ ପାଆନ୍ତି। ଆଜି ସେଇ କର୍ଣ୍ଣିକା ଉପରେ ଯେତେବେଳେ ଦଣ୍ଡାୟମାନ ହୋଇ ସଂସାରର ମଙ୍ଗଳ କାମନା କରି, ପ୍ରତ୍ୟେକ ପ୍ରାଣୀଙ୍କର ମଙ୍ଗଳ କାମନା କରି ମଙ୍ଗଳମୟ ଠାକୁରଙ୍କ ପାଖରେ ସେ ପ୍ରାର୍ଥନା କରୁଛନ୍ତି ସେବକ। ଏପଟେ ପ୍ରାର୍ଥନା ଚାଲିଛି, ଏପଟେ ସେବା ଚାଲିଛି। ପ୍ରାର୍ଥନା ଚାଲିଛି, ସେବା ମଧ୍ୟ ଚାଲିଛି। ସେବା ଅକ୍ଷୟ ଦଣ୍ଡ ବ୍ରହ୍ମଦଣ୍ଡରେ ପତିତପାବନ ହଳଦିଆ ରଙ୍ଗର ପତିତପାବନ ବାନା ଯେତେବେଳେ ସ୍ଥାନିତ କରିଛନ୍ତି, ତାର ସର୍ବାଗ ଶୀର୍ଷ ଭାଗକୁ ଆଉ ଏକ ପତାକାରେ ରୁନ୍ଧି ଦେଉଛନ୍ତି ଏବଂ ତଳେ ଠିଆ ହେଇଥିବା ଧ୍ୱଜାବନ୍ଧା ସେବକ ସେ ଭଜନ କୀର୍ତ୍ତନ କରିବାରେ ନିମଗ୍ନ ରହିଛନ୍ତି। ଇଏ ହେଉଛି ପ୍ରଭୁଙ୍କର ଲୀଳା, ଏ ସେବାର ପ୍ରଭାବ। ଜଣେ ପତାକା ବାନ୍ଧୁଛନ୍ତି, ପତିତପାବନ ପତାକା, ଆଉ ଜଣେ ନୀଳଚକ୍ର ଦଧିନଉତି ଉପରେ ଠିଆ ହେଇ, ଯିଏ ସର୍ବତ୍ର ଯାଆନ୍ତି ସବୁଦିନ, ସମସ୍ତେ ସବୁଦିନ ଯିବେ, କିନ୍ତୁ ଦେଖନ୍ତୁ ସିଏ ଆଜି ଭଜନ କୀର୍ତ୍ତନରେ ନିମଗ୍ନ ରହିଛନ୍ତି। ହରିନାମ ତୁଣ୍ଡରେ ଧରି ହାତ ତାଙ୍କର ସେବାରେ ଲାଗିଛି, ମନ ତାଙ୍କର ସେବାରେ, ତାଙ୍କର ବୁଦ୍ଧି ସେବାରେ। ସେଇଥିପାଇଁ କୁହାଯାଏ ମନ ବୁଦ୍ଧି ସବୁକିଛି ପ୍ରଭୁଙ୍କୁ ଅର୍ପଣ କରିଦେବା, ସେତିକି ବେଳେ ଆମେ ସେବାର ପ୍ରଭାବ ଅନୁଭବ କରିବା। ଆଜି ଭକ୍ତମାନେ ଯେଉଁ ହରିନାମକୁ ଧରି ତୁଣ୍ଡରେ ଧରି ସେବକ ହେଇଯାଇଛନ୍ତି, ସେଇ ସୌଭାଗ୍ୟକୁ ସେ ସ୍ୱୀକାର କରି ପ୍ରଭୁଙ୍କର ପଦାରବିନ୍ଦରେ ଆଶ୍ରିତ ହେଇଯାଇଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବାସ୍ତବର ଆନନ୍ଦ, ବାସ୍ତବରେ ସେଇ ପରମ ଆନନ୍ଦ ବ୍ରହ୍ମ ହିଁ ପରମ ଅନୁକୂଳ। ସେଇ ସମସ୍ତଙ୍କ ଆତ୍ମା ହୋଇଥିବାରୁ ନିଜ ଆତ୍ମା ଯେତେବେଳେ କୁହାହେଲା ବାସ୍ତବରେ ସେଇ ପରମ ଆନନ୍ଦ ବ୍ରହ୍ମ ହିଁ ପରମ ଅନୁକୂଳ ଅଟେ ଏବଂ ସେହି ସମସ୍ତଙ୍କ ଆତ୍ମା।